ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଆଶିଷ। ଆଜି ଆମେ ଅଛୁ ଛେଣ୍ଡିପଦା ବ୍ଲକ ସ୍ଥିତ ବାଲିପଟ୍ଟା ପଞ୍ଚାୟତରେ। ଆଜି ଆପଣ ଦେଖିପାରୁଥିବେ ଭିଜୁଆଲରେ କିପରି ସାଜସଜା ଭଲ ଭାବରେ ହେଇଛି। ଆଉ ଆମ ସହ କିଛି ଲୋକ ମଧ୍ୟ ଅଛନ୍ତି, ତାର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି। କେମିତି ସାଜସଜା ଚାଲିଛି, ଆପଣ କ'ଣ କହିବେ ଏ ବିଷୟରେ?
ମୋ ନାଁ ବିନୋଦ ବିହାରୀ ସାହୁ। ଏଇ ଅନୁଷ୍ଠାନର ଜଣେ ମେମ୍ବର। ଏ ଅନୁଷ୍ଠାନ ଆଜିକି 36 ବର୍ଷରେ ପଦାର୍ପଣ କରିସାରିଛି। ଏଇ ଅନୁଷ୍ଠାନ ପ୍ରଥମେ ଯେତେବେଳେ ହେଲା, ମୋର ବୟସ ମଧ୍ୟ କମ୍ ଥିଲା। ସେଇଦିନଠୁ ପିଲାମାନେ ନିଜ ନିଜର ଖର୍ଚ୍ଚରେ ଚାନ୍ଦା ଆଦାୟ କରି, ନିଜ ନିଜର ମେମ୍ବରସିପ୍ କରି ପୂଜାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆଣିଛନ୍ତି। ଏହିପରି ବହୁତ ଦିନ ବି ଚାଲିବ ବୋଲି ଆଶା କରୁଅଛୁ। ଆଜିକାଲି ନୂତନ ନୂତନ ପିଲାମାନଙ୍କୁ ଆମେ ଦାୟିତ୍ୱ ଦେଲୁଣି। ଏବେ ଆମେ ତାଙ୍କ ପଛରେ ରହିଆସିଛୁ।
ସଂସ୍କୃତି ଏତେ ଦିନ ବଞ୍ଚିଲାନି, ଆଗକୁ ଆହୁରି ଗତ 2 ବର୍ଷ ହେବ କୋଭିଡ଼ ଘଟଣା ମଧ୍ୟରେ ପୂଜାର ଏତେ ସାଜସଜା ନଥିଲା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ନାହିଁ, କିଛି ନାହିଁ, ଲୋକମାନଙ୍କ ସମାଗମ ଅଧିକ ହେଇଛି। ଏ ବିଷୟରେ କ'ଣ କହିବେ?
ପ୍ରଥମତଃ କୋଭିଡ଼ ଲାଗି 2 ବର୍ଷ ଆମର ବନ୍ଦ ଥିଲା, ଏତେ ଫଙ୍କସନ୍ କରାଯାଇନଥିଲା, କେବଳ ମାଆଙ୍କ ପୂଜା ମାତ୍ର କରାଯାଇଥିଲା। ଏ ବର୍ଷ ପିଲାମାନଙ୍କ ଆଗ୍ରହ ବଢ଼ିଛି, ଯେହେତୁ କରୋନା ଦୂର ହୋଇଯାଇଛି। ଏଣୁକରି ଆମର ବର୍ତ୍ତମାନ 2 ଦିନ 3 ଦିନ ଧରି ଅପେରା ଶୋ ଚାଲିଥିଲା, ଆଜି ମଧ୍ୟ ଅପେରା ହେବାକୁ ଯାଉଛି। ଏଣୁକରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ହିଁ ହୋଇଆସୁଛି।
ଆପଣ ଦେଖୁଥିଲେ ଜଣେ ବାସିନ୍ଦାଙ୍କ ପ୍ରତିକ୍ରିୟା। ଏବେ ଆମ ପାଖରେ ଆଉ ଜଣେ ସାର୍ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ମୁଁ ଜଣେ ଶିକ୍ଷକ, ମୋ ନାଁ ରାମ ବେହେରା। ଦୀର୍ଘ 36 ବର୍ଷରୁ ଆମର ଏଇ ଦୁର୍ଗା ପୂଜା କମିଟି ଚାଲିଛି। ସେତେ ବର୍ଷରୁ ମୁଁ ମେମ୍ବର ନହେଲେ ମଧ୍ୟ ଦୀର୍ଘ ପ୍ରାୟ 25-30 ବର୍ଷ ହେଲାଣି, ଆମେ ଏଇ 36 ବର୍ଷ ହେଲାଣି ଆମେ ଦେଖି ଆସୁଛୁ। ଆମେ 20 ବର୍ଷ ହେବ ପ୍ରାୟ ଏଇ ମେମ୍ବର ଅଛୁ ଏବଂ ମହା ଆଡ଼ମ୍ବରରେ ସବୁ ବର୍ଷ ମା ଦୁର୍ଗାଙ୍କର, ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଏ ପୂଜା ଉତ୍ସବ ଆଡ଼ମ୍ବରରେ ଚାଲି ଆସିଛି। ଆଉ ଆଗକୁ ମଧ୍ୟ ଏମିତି ଚାଲିବ ଆମେ ଆଶା ରଖୁଛୁ। ଆଗକୁ ଆହୁରି ମହା ଆଡ଼ମ୍ବରରେ ମଧ୍ୟ ଚାଲିବ ବୋଲି ଆମେ ଦୃଢ଼ ଉକ୍ତି ପ୍ରକାଶ କରୁଛୁ।
ଆମମାନଙ୍କ ପକ୍ଷରେ ମଧ୍ୟରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ନିଜେ କେତେ ଖୁସି ଅଛନ୍ତି ତାଙ୍କ ତରଫରୁ ପଚାରି ବୁଝିବା।
ହଁ, ମୁଁ ରମାକାନ୍ତ ଗଡ଼ନାୟକ, ଏ ଅନୁଷ୍ଠାନର ଜଣେ ଭକ୍ତ ହିସାବରେ ଏବଂ ପୁରାତନ ସଭ୍ୟ ହିସାବରେ ରହିଆସିଛି। ଏ ଅନୁଷ୍ଠାନ ପ୍ରାୟ 88 ମସିହା ଠାରୁ ଚାଲୁ ଆସିଛି। ଆଉ ଏ ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ଦେଇକିରି ଆଗକୁ ବଢ଼ି ଚାଲିଛି। କେବେ କୌଣସି ଅସୁବିଧା ହେଇନି ମାଆଙ୍କ କୃପାରୁ, ଏବେ ମଧ୍ୟ ଚାଲିଛି। କରୋନା କାଳରେ ଟିକେ 2 ବର୍ଷ ପ୍ରୋଗ୍ରାମ ଆମର ସାଂସ୍କୃତିକ ପ୍ରୋଗ୍ରାମ ହେଇ ନ ହେଇପାରିଥିଲେ ମଧ୍ୟ ମାଆଙ୍କର ପୂଜା ଆମେ କରିଥିଲୁ। ଏବେ ସୁରୁଖୁରୁରେ ଠିକ୍ ଚାଲିଛି, ଆଗକୁ ମଧ୍ୟ ମାଆଙ୍କ କୃପାରୁ ଠିକ୍ଠାକ୍ ଚାଲିବ ଆଶା କରୁଛି।
ଆମ ପାଖରେ ଆହୁରି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ପୂଜାକୁ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନାରେ କିଛି ଆମେ ଦେଖି ପାରୁନଥିଲୁ ନା, ତେଣୁକରି ଆଜି ଆସି ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁ କ'ଣ?
ସୁବାସିନୀ ପ୍ରଧାନ। ମୋ ସ୍ୱାମୀ ଗାଁର ପ୍ରେସିଡେଣ୍ଟ।
ଠିକ୍ ଅଛି, ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କ ସ୍ତ୍ରୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛି। ଦୀର୍ଘ 2 ବର୍ଷ ହେବ ଆପଣ ଏଇ ଯେଉଁ ଖୁସି ମାହୋଲ ନଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁଛି ବହୁତ ଲୋକଙ୍କ ସମାଗମ ହେଇଛି। କ'ଣ ଏ ବିଷୟରେ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି। କରୋନା 2 ବର୍ଷ ହେଲା ନା ହେଇନଥିଲା, ବହୁତ ଦୁଃଖିତ ଥିଲୁ। ଆଉ ଏଇ ବର୍ଷ ବହୁତ ଭଲରେ ବି ହେଉଛି। ମେଘ ପାଣି ବି କାହିଁ ନାହିଁ ହେଇନି, ଭଲ ଚାଲିଛି। ଆଉ
ଆମ ପାଖରେ ନନା ଅଛନ୍ତି, ଯିଏ ପୂଜକ, ମା ଦୁର୍ଗତିନାଶିନୀଙ୍କ ପୂଜକ, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଦୀର୍ଘ 2 ବର୍ଷ ହେବ ପୂଜା ହେଉନଥିଲା, କିନ୍ତୁ ଏ ବର୍ଷ ପୂଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି? ଆପଣ ପୂଜକ ହିସାବରେ କ'ଣ କହିବେ? ଆପଣ
ଆନନ୍ଦ ସହକାରେ ପୂଜା, ମାଆଙ୍କ କୃପାରୁ ପୂଜା ହେଉଛି, ଶାନ୍ତି ଶୃଙ୍ଖଳା ସହ ପୂଜା ହେଉଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ମାଆଙ୍କର ଆଶୀର୍ବାଦ ଦୀର୍ଘ ଦିନ ଆଗରୁ ଅଛି। ଏ ପୂଜା 40-42 ବର୍ଷ ହେଲାଣି ଦୀର୍ଘ ଚାଲିଛି, କୌଣସି ଦିନ କୌଣସି ବିଶୃଙ୍ଖଳା ନାହିଁ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଉତ୍ସାହରେ ପୂଜା କରୁଛନ୍ତି।
ଆଜି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ଅଛି ନା ନାହିଁ?
ଆଜି ରାମଲୀଳା ପରିବେଷଣ ହେବ।
ଆଉ 2 ଦିନ ଆଗରୁ ଆମର ଯେଉଁ ଅପେରା ପଡ଼ିଥିଲା, ଆଜି ବହୁତ ଆନନ୍ଦ ସହକାରେ ନାଚ କୀର୍ତ୍ତନରେ ଆନନ୍ଦ ସହକାରେ ଚାଲିଛି।
ଆପଣମାନେ ଦେଖୁଥିଲେ ସୃଷ୍ଟି ନ୍ୟୁଜ୍ର ମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଲୋକମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ଦର୍ଶକ ଅଛନ୍ତି। ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ମଧ୍ୟରେ ପୂଜାର ମାନେ ଠିକ୍ ଭାବେ ହେଇପାରୁନଥିଲା, କିନ୍ତୁ ଏ ବର୍ଷ ଲୋକମାନଙ୍କ ସମାଗମ ଦେଖିବାକୁ ମିଳୁଛି। ଏ ବିଷୟରେ କ'ଣ କହିବେ?
ଦୁର୍ଗତିନାଶିନୀ ମା ଦୁର୍ଗା। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ଦୁର୍ଗା ପୂଜାଟି ପୂଜା ପାର୍ବଣ ସବୁ ଠିକ୍ରେ ଚାଲିଥିଲା, କିନ୍ତୁ ଲୋକମାନଙ୍କର ସମାଗମ ଟିକେ ହେଇପାରିନଥିଲା, କାରଣ କୋଭିଡ଼ର କଟକଣା ଦୃଷ୍ଟିରୁ ଲୋକ ପହଞ୍ଚି ପାରୁନଥିଲେ। କିନ୍ତୁ ଏ ବର୍ଷ କୋଭିଡ଼ର ଦୁରାତ୍ମ୍ୟ ନଥିବାରୁ ମାଆଙ୍କ ପୂଜା କାର୍ଯ୍ୟକ୍ରମ ଏକଦମ ସୁଚାରୁ ରୂପେ ଭଲ ଭାବରେ ଚାଲିଛି। ବଡ଼ ଜାକଜମକରେ ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ପରିଦର୍ଶନ ହେଉଛି। 2 ଦିନ ଅପେରା ହେଇଛି, 2 ଦିନ ଦଣ୍ଡ ନୃତ୍ୟ ହେଇଛି। ଆଜି ନୟାଗଡ଼, ସୁଦୂର ନୟାଗଡ଼ରୁ ରାମଲୀଳା ଆସିକିରି ପରିବେଷଣ କରିବେ ବୋଲି ନିକଟରେ ଉପସ୍ଥାପନ କରିଛନ୍ତି।